ଜ୍ୟୋତି, ଆପଣ ଯେତେବେଳକୁ ଫାଇନାଲରେ ପହଞ୍ଚିଲେ, ସେଇ ସମୟର ରିଆକ୍ସନଟା କେମିତି କଣ ରହିଥିଲା? ତାପରେ ଆପଣଙ୍କର ମାନେ ସେଇ ସମୟରେ କଣ ମୁହୂର୍ତ୍ତ ରହିଥିଲା ଆପଣଙ୍କର?
ଯେତେବେଳେ ଫାଇନାଲିଷ୍ଟ ଆନାଉନ୍ସ କଲେ, ମୋତେ ଲାଗିଲା ଯେମିତି ମହାପ୍ରଭୁଙ୍କ ଆଶୀର୍ବାଦ ଯୋଉଟା ମୋ ଉପରେ ଥିଲା, ସେଇଟା ମୁଁ ଯୋଉ ହାର୍ଡୱାର୍କ କରୁଥିଲି, ମୋତେ ଫାଇନାଲି ଫଳ ମିଳିଲା। ଆଉ ମୁଁ ଓଡ଼ିଶାକୁ ମାନେ ସବୁବେଳେ ମୋର ଥିଲା କି ଓଡ଼ିଆ ଲୋକ ମାନେ ଖୁସି ହୁଅନ୍ତୁ ମୁଁ ଗୀତ ଗାଏ, ଆଉ ଆଜି ଏବେ ଏତେ ପରିମାଣରେ ଲୋକମାନଙ୍କୁ ଦେଖୁଛି, ବହୁତ ଖୁସି ଲାଗୁଛି ମୋତେ।
ତ ଜ୍ୟୋତି, ଆପଣ ଆପଣଙ୍କ କ୍ୟାରିୟର ଆରମ୍ଭ କଲେ ଭୁବନେଶ୍ୱରରୁ, ଆପଣ କଟକ ଗଲେ, ସେଇଠି ଆପଣ ପ୍ରଥମେ ଗୀତ ଗାଇବା ଆରମ୍ଭ କରିଥିଲେ। ସେଇଠୁ ବର୍ତ୍ତମାନ ଇଣ୍ଡିଆନ ଆଇଡଲର ଜର୍ଣ୍ଣି କେତେ ଚେଞ୍ଜେସ୍ ଆସିଛି ଆଉ କେମିତି ଦେଖୁଛନ୍ତି ଏଇ ଚେଞ୍ଜେସ୍?
ବହୁତ କିଛି। ଯିଏ ମୋତେ ଜାଣିଛନ୍ତି ସିଏ ବି ଜାଣିଥିବେ କି ମୋର ଗୋଟେ ହ୍ୟୁଜ୍ ଟ୍ରାନ୍ସଫର୍ମେସନ ହେଇଛି ଆଗରୁ ନେଇକି ଆଜି ଜ୍ୟୋତିର୍ମୟୀ ଦ ନ୍ୟାସନାଲ ସୁପରଷ୍ଟାର, ଓଡ଼ିଆ ସୁପରଷ୍ଟାରରୁ ଦ ନ୍ୟାସନାଲ ସୁପରଷ୍ଟାର ହେଇପାରିଛି, ସବୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ।
ତ ତାଙ୍କର ଟପ୍ କଣ୍ଟେଷ୍ଟାଣ୍ଟ ଆପଣଙ୍କର 5 ଜଣ ବର୍ତ୍ତମାନ ଅଛନ୍ତି। ଆପଣଙ୍କୁ କଣ ଲାଗୁଛି, କିଏ ବର୍ତ୍ତମାନ ଆପଣଙ୍କ କମ୍ପିଟିଟର ହିସାବରେ ରହିବେ? କିନ୍ତୁ ଆପଣଙ୍କୁ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି।
ମୁଁ କମ୍ପିଟିସନ ଭାବୁନି, ମୁଁ ନିଜକୁ ହିଁ ଭାବୁଛି କି ମୁଁ ନିଜେ ହିଁ ମୋ କମ୍ପିଟିସନ। ମୋର ଫିନାଲେ ପାଇଁ ମୋତେ ଆହୁରି ଭଲ କରିବାର ଅଛି। ତ ବାସ୍ ଭଗବାନଙ୍କର, ବାସ୍ ମୁଁ ଠାକୁର ବିଶ୍ୱାସୀ ଲୋକ, ତ ମୁଁ ଏଇଟା ଭାବୁଛି କି ମୁଁ ମୋ ହାର୍ଡୱାର୍କ କରିବି, ବାକି ଯାହା କରିବି ପ୍ରଭୁ ମୁଁ ଆଶା।
ଜ୍ୟୋତି, ଆପଣଙ୍କର ଗୋଟେ ରହୁଛି ମ୍ୟୁଜିକ ଥେରାପି, ଗୋଟେ ଭଲ କନସେପ୍ଟ, ୟାକୁ କେମିତି ଦେଖୁଛନ୍ତି ଆପଣ? ମ୍ୟୁଜିକ ଥେରାପି ଆପଣ ସମ୍ ଅଲ୍ଟିମେଟରେ କ୍ୟାନ୍ସର ପେସେଣ୍ଟକୁ ହିଁ କଲେ, ଏଇ ଜିନିଷଟା କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କ୍ୟାନ୍ସର ପେସେଣ୍ଟସ୍ ଗୋଟେ ବହୁତ ଡିଫିକଲ୍ଟ ଗୋଟେ ଜିନିଷଟା, ମାନେ ଗୋଟେ ଲାଇଫର ଗୋଟେ ଲାଷ୍ଟ ପଡ଼ାବରେ ଥାନ୍ତି, ଆଣ୍ଡ ତାଙ୍କୁ ଯେତେବେଳେ ମୋତେ ମ୍ୟୁଜିକ୍ ଥେରାପି ଦେବାକୁ ସୁଯୋଗ ମିଳିଲା, ସେଇଟା ହିଁ ଗୋଟେ ବହୁତ ବଡ଼ ମୋ ପାଇଁ ଆଶୀର୍ବାଦ ଥିଲା। ଆଣ୍ଡ ସେମାନଙ୍କ ପାଖକୁ ଯୋଉ ଦୁଆ ମିଳିଲା ମୋତେ, ସେଇଟା ମୋତେ ଆଜି କାମ ଦେଉଛି। ବହୁତ ସାରା ପେସେଣ୍ଟସ୍ ମୋତେ ମାନେ ଖୁସି ହେଇକି କୁହନ୍ତି କି ଆପଣଙ୍କ ଭଏସରେ ଯାଦୁ ଅଛି ବୋଲି।
ସମ୍ ଅଲ୍ଟିମେଟ ଆପଣ
ଆଜ୍ଞା।
ଯାହା ଶୁଣୁଛନ୍ତି ବର୍ତ୍ତମାନ ଆପଣ ଜ୍ୟୋତିର୍ମୟୀଙ୍କ ପ୍ରତିକ୍ରିୟା, ଆଗକୁ ମଧ୍ୟ ଭୋଟ ଅପିଲ ମଧ୍ୟ ଲୋକଙ୍କୁ କରୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲୁ ଏବଂ ଏଠି ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆପାର୍ଟମେଣ୍ଟ ଆପଣ ଦେଖୁଛନ୍ତି। ତ ଆମେ ଯଦି କହିବା ବର୍ତ୍ତମାନ ଭୋଟ ଅପିଲ ସେ ଲୋକଙ୍କୁ କିଭଳି ଭାବେ କରିବେ, ଆମେ ସେଇ ନେଇ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିବା। ଯେହେତୁ ଟପ୍ରେ ପହଞ୍ଚି ସାରିଛନ୍ତି, ଏବେ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ତା ସହିତ ଲୋକଙ୍କର ମଧ୍ୟ ଆମେ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ମଧ୍ୟ ଏଠି ଅଛନ୍ତି। ସାର୍, ଆପଣଙ୍କ ପ୍ରତିକ୍ରିୟା, ସାର୍ଙ୍କର ବି ନବା, ଆପଣଙ୍କ ବି ନବା, ପୁରା ଫ୍ୟାମିଲି ମେମ୍ବର ସେଠି ଅଛନ୍ତି।
ବଡ ଭାଇ ଅଛନ୍ତି, ବଡ ଭାଇଙ୍କର ଦିଅନ୍ତୁ। ହଁ,
କେତେ ଖୁସି ସାର୍ ଲାଗେ ଯେତେବେଳକୁ ଆମ ଝିଅ ନ୍ୟାସନାଲ ପ୍ଲାଟଫର୍ମରେ ଯେତେବେଳକୁ ନାଁ ରୋଶନ କରେ?
ବହୁତ ଆଜ୍ଞା, ବହୁତ ଖୁସି ଆଉ ଅପାର କରୁଣା ପ୍ରଭୁ ଜଗନ୍ନାଥଙ୍କର। ଆଉ ତା ଦ୍ୱାରା ଦେଖନ୍ତୁ ଆଜି କେତେ ବଢ଼ିଆ ଗ୍ୟାଦରିଂ। ଆଉ ଦେଖନ୍ତୁ ଇଏ ବି ମାନେ ବର୍ଷା ବି ବନ୍ଦ ହେଇଯାଇଛି ଆଉ ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି, ବହୁତ ଖୁସି ଲାଗୁଛି।
ମ୍ୟାଡାମ, ଜ୍ୟୋତିଙ୍କର ଯେତେବେଳକୁ ଭଏସ କଥା ଶୁଣନ୍ତି, ସମସ୍ତେ କୁହନ୍ତି ଯେ ତାଙ୍କ ଭଏସ ଗୋଟେ ଯାଦୁ ଅଛି। ତ ସେଇ ଜିନିଷଟା ଭାବୁଛନ୍ତି ଯେ ଲୋକଙ୍କ ମନକୁ ମଧ୍ୟ ଛୁଇଁଛି, ବିଶେଷ କରି ଓଡ଼ିଶାବାସୀ ତାଙ୍କ ପୁରା ସପକ୍ଷରେ ଅଛନ୍ତି।
ହଁ, ବହୁତ ସପୋର୍ଟରେ ଅଛନ୍ତି।
ଏବେ ରଥଯାତ୍ରା ମଧ୍ୟ ଚାଲିଛି, ଆଜି ସେ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ବର୍ଷା ମଧ୍ୟ ହେଇଛି, ତ ଲାଗୁଛି ଯେ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ଅଛି। କାରଣ ଆମେ କହୁ ଯେ କିଛି ବି ଶୁଭ କାର୍ଯ୍ୟ ହୁଏ, ଯେତେବେଳକୁ ବର୍ଷା ହେଇଗଲେ ଆମେ ଭାବୁଛୁ ତା ଦେହରେ ଭଲ ଆଗକୁ ଭଲ ହବାକୁ ଯାଉଛି।
ନିଶ୍ଚୟ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଆଉ ଆମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ବି ତା ପାଖରେ ବହୁତ।
ସେ ଜିତିବେ ଆଶା ପୁରା?
ଆଶା ତ ଅଛି।
ସାର୍, ଆପଣ ମଧ୍ୟ ତାଙ୍କ ଫ୍ୟାମିଲି ମେମ୍ବର, ବଡ ବାପା, ତ କେମିତି ସାର୍ ଦେଖୁଛନ୍ତି?
ମୁଁ ତା ବଡ଼ ବାପା।
କାହିଁକି ନା ଯେତେବେଳେ ଇଣ୍ଡିଆନ ଆଇଡଲ କହୁ, ଅନେକ ସମୟରେ ଆମେ ଦେଖିଛୁ ଆମ ଓଡ଼ିଆ ପିଲା ଯାଇଛନ୍ତି, ଟପ୍ରେ ରହିବାର ଆବଶ୍ୟକତା ରହିଛି। ତ ଭାବୁଛନ୍ତି କି ଏଥରକ ଆମକୁ ମିଳିବ ଇଣ୍ଡିଆନ ଆଇଡଲ?
ନା, ଆମେ ତ ସେଇଟା ସମସ୍ତେ ଆଶା କରି ରହିଛୁ ଏବଂ ତାର ସବୁ ପ୍ରୋଗ୍ରାମ ଆମେ ଦେଖୁ ଏବଂ ସବୁ ପ୍ରୋଗ୍ରାମ ଏଇ କରୁ। ଆଉ ତାଙ୍କ ବଡ଼ ମା ଯୋଉ, ସିଏ ହେଉଛନ୍ତି ସଙ୍ଗୀତ ବିଶାରଦ, ସିଏ ଓଡ଼ିଶୀ ସଙ୍ଗୀତର, ତେଣୁ ସିଏ ମଧ୍ୟ ବହୁତ।
ଆଜ୍ଞା ମ୍ୟାଡାମ, ଆପଣ ମଧ୍ୟ ଶିଖେଇଛନ୍ତି ତାଙ୍କୁ?
ନାଇଁ, ମୁଁ ଶିଖେଇନି, କିନ୍ତୁ ସିଏ ସଙ୍ଗୀତ ବହୁତ।
ନା, ମୁଁ ଶିଖେଇନି, କିନ୍ତୁ ମୁଁ ତାକୁ ବହୁତ ୱେଲ୍ ୱିଶର ତାର।
ଆମେ ମଧ୍ୟ ତାଙ୍କ ଭଜନଟା ମଧ୍ୟ ଦେଖିବାକୁ ଚାହିଁବା, ସେ ଏବେ ଗାଉ।
କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଅମୃତ ନାମ।
ଜୟ ଜଗନ୍ନାଥ।
ଜୟ।
ତ ଏତେ ସୁନ୍ଦର ତାଙ୍କର ରଥ ସମୟରେ ରହିଛି ଏବଂ ଆଶା କରିବା ନିଶ୍ଚିତ ଭାବେ ଓଡ଼ିଆ ଝିଅ ଏଥରକ ଓଡ଼ିଆ ଟାଇଟଲ ବା ଇଣ୍ଡିଆନ୍ ଆଇଡଲ ଟାଇଟଲ ଜିତିକି ଆସିବେ, ଏହା ସମସ୍ତଙ୍କର ମଧ୍ୟ ଆଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।